ବର୍ତ୍ତମାନ ଭିଡ଼ିଓ ବନେଇବାକୁ ଯାଉଛି ସାଙ୍ଗମାନେ, ଆପଣମାନେ ଦେଖିବେ ଆଜିର ଭିଡ଼ିଓ। ଆଉ ଦେଖୁନାହାନ୍ତି ତେଣୁ ଜାଣିପାରୁନାହାନ୍ତି, ଯଦି ଭିଡ଼ିଓ ଦେଖନ୍ତେ ତାହେଲେ ଜାଣିପାରନ୍ତେ ଭଲ ହେଉଛି ଖରାପ ହେଉଛି। ଆଉ 3ଟା ବାଜିଲାଣି, ମୁଁ ଏବେ ଭିଡ଼ିଓ ବନେଇବାକୁ ଯାଉଛି। ଯାହା ଯେତିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିବେ। ଯଦି ପସନ୍ଦ ଲାଗିବ ତାହେଲେ ମୁଁ ଆଶା କରୁଛି ନିଶ୍ଚୟ ଆପଣ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଅନୁରୋଧ ରହିଲା। ଆଉ ଚାଲନ୍ତୁ ଯିବା ଗାଁକୁ, ଦେଖିବା ଗାଁରେ ଆମର ସବୁ କ'ଣ କରୁଛନ୍ତି। ଗାଡ଼ି ଶବ୍ଦ ଗୋଟେ ଶୁଭିଲାଣି, ଯିବା କ'ଣ ଆସିଛି ଗାଁକୁ ଦେଖିବା, ଆସ। ଫର୍ଣ୍ଣିଚର ଆସିଛି ସାଙ୍ଗମାନେ, ଦୀପି ଘରକୁ ଯିବ। ଖଟ ଆସିଛି, ଆଲଣା ଆସିଛି ଆଉ ଗଦି ଆସିଛି। ଗଡ଼ରେଜ ଆସିଛି ଆଉ ଚେୟାର ଆସିଛି, ଡ୍ରେସିଂ ଟେବୁଲ ଆସିଛି, ସବୁ ଆସିଛି। ଆଉ
ଇଏ କରେଇ ଦେଲା ପଇସା।
ଆଜି କଣ ପୋଇ ଘାଣ୍ଟ? ଶୁଖୁଆ ପକେଇବୁ ନା ଚୁଙ୍ଗୁଡ଼ି ପକେଇବୁ?
ନା, ଚୁଙ୍ଗୁଡ଼ି କି ଶୁଖୁଆ ପଡ଼ିବନି, ଆମର ପଣ୍ଡୁ ଓଷା।
ଭାତ ବହିଛି, ପୋଇ କଟା ହେଉଛି, ସାରୁ କଟା ହେଉଛି, ଆଳୁ ଫାଳୁ କଟା ସରିଲାଣି।
ପୋଇ, ଆଳୁ, ସାରୁ, ମୂଳା, ଝୁଡ଼ୁଙ୍ଗ ଛୁଇଁ ଏସବୁ ଆଉ।
ଆଜି ପୋଇ ତରକାରୀ ହବ। ଗୁଗୁଲି କ'ଣ ତାର ବସିକି କରୁଛି? ଗୋଲାପ ଜାମୁ କରିବୁ? ଗୁଗୁଲି ଆଜି ଭାରି ଇଚ୍ଛା ହେଇଛି ତାର ଗୋଲାପ ଜାମୁ କରିବ, ତେଣୁ କ'ଣ ତାକୁ
ମୋବାଇଲ ଚଲେଇବ, ତାକୁ କ'ଣ କରିବ, ଅମୁଲ, କ୍ଷୀର, ଚିନି ସବୁ ଆଣି ଥୋଇଛି। ମତେ କହିଲା କରିବାକୁ, ମୁଁ କହିଲି ମୁଁ ଜାଣିନି, ଦେଖିନି, ମୁଁ ସେଗୁଡ଼ା କଣ କରିବି? ନା ର, ମୁଁ ଦେଖିଛି, ମୁଁ କରିବି। ମୁଁ କହିଲି ହଉ କର।
ନାକ ଫୁଲ 10 ଟଙ୍କା 5 ଟଙ୍କା ନେଇ ଆଣିଛି।
ଗୁଗୁଲି ଆଜି କରୁଛି ଗୋଟେ ନୂଆ ଆଇଟମ୍। ଗୁଗୁଲି କ'ଣ?
ଗୋଲାପ ଜାମୁନ।
ଗୋଲାପ ଜାମୁନ। ଦେଖିବା କେମିତି କରୁଛି, କ'ଣ କରୁଛି। ବିସ୍କୁଟ ଆଉ ଅମୁଲ, କ୍ଷୀର, ଚିନି, ଗୁଜୁରାତି ସବୁ ପକେଇକି ଚକଟିକି ରଖିଛି।
ଅମୁଲ,
ବର୍ତ୍ତମାନ ଛାଣୁଛି। ତା ବୋଉକୁ ରୋଷେଇ କରି ଦଉନି।
ତା ଦେହରେ ଏତେ ଖଣ୍ଡେ ଲୁଣ ପୁରେଇ ଦେଇଛି।
ଆଉ କର କର, ଦେଖିବା କେମିତି ହଉଛି। ବର୍ତ୍ତମାନ ଚିନି ଶିରା ହେଲା, ତାପରେ ଆମର ଛଣା ହେଇକି ରହିଛି ଯୋଉ କ'ଣ ଗୁଲାବ ଜାମୁନ, ଗୁଲାବ ଜାମୁନ ପଡ଼ିବ। ଦେଖିବା ତାର ଟେଷ୍ଟ କ'ଣ। ବିଚରା ଗୁଗୁଲି ଆଜି ତିଆରି କରୁଛି ସବୁ। ଗୁଗୁଲିର ଗୁଲାବ ଜାମୁନ ବର୍ତ୍ତମାନ ପଡ଼ିଛି ଚିନି ରସରେ, ଆଉ ଚିନି ଶିରାରେ ପଡ଼ିଛି।
ଚିନି ଶିରା।
ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଖାଇବାକୁ ଯଦି ଚାହୁଁଥିବେ ତାହେଲେ ଗୁଗୁଲି ପାଖକୁ ଆସନ୍ତୁ, ସେ ଦବ।
ଆଉ ଦେଖିଲା ପୋଛା ହବ।
ଥଣ୍ଡା ରହୁଛି ଆଉ।
ବିସ୍କୁଟ ଗୁଡ଼ା ପକେଇଦେବି ମାମି?
ଭାରି।
ନାଇଁ, ଆମ ବୁଢ଼ୀର କାଇଁ ଫୁଲି ଫାଲି ଯାଇଛି।
ନା ମ, ଥଣ୍ଡା ଏଇନା ସମସ୍ତଙ୍କୁ ହଉଛି ନୁହଁ?
ଥଣ୍ଡା ପ୍ରବଳ ପ୍ରବଳ ଥଣ୍ଡା।
କିଛି ହେଲାନି, ଗରମ ପାଣି ପିଉଛନ୍ତି, ଗରମ ଚା, ତାର ଦାନ୍ତ ଘଷା ହଉଛି ଗରମ ପାଣିରେ, ଆଉ ଗରମ ପାଣି ସେକ ଟିକେ ଆଠରେ।
ଥଣ୍ଡା ଥଣ୍ଡା ରହୁଛି।
ବିସ୍କୁଟ ପକେଇବି?
ସେଇ ଥଣ୍ଡାରୁ କହିଲେ ଦୁଆର ମୁହଁରେ ଗୋଟା କଣ ବାନ୍ଧିଦବ, ନହେଲେ କିଛି ଆଉ ଯାଇବାକୁ ନାହିଁ, ଅଧା ଆଉ ଯାଇଥିଲେ ଟିକେ କାଠା। ସିଏ କହୁଛି ସେ ଆଲୁଅକୁ ନେଇ ଚାଲେ ମତେ।
କାଲି ଆମ ମମି ବଢିଆ ଢଗ ପକଉଥିଲେ ନା।
କାଲି ଏ କଣ ଆଜି ଆଣିଥିଲୁ ଖାଇବାକୁ?
ହଁ ବା, ସେ ବୁଢୀ ଖାଇଲେନି ବା, ରାଗ ଥଣ୍ଡାରୁ ପାଟି ଫାଟି ଇଏ ହେଇଯାଇଛି, ଦରଜ ବିନ୍ଧା।
କଣ ହବ ଘାଣ୍ଟି?
ସେ ମାଛ ଫାଛ ଭଲସେ ଥିଲେ ଟିକେ ବୁଢୀ ମଣିଷ ଖାଇଥାନ୍ତା। ଇଏ ସେଇଥିପାଇଁ ହୋଟେଲ ଘରକୁ ମାଛ ଆଣନ୍ତୁ ନ ଆଣନ୍ତୁ, ହୋଟେଲରୁ ଭଜା ମାଛ।
ବାବୁ କୁଆଡେ ଯାଇଛି? ବାବୁ
ଧାନ ମେସିନ୍ ଆସିଛି କଟା।
ଏ ମୋ ପାରାଦୀପ ଜଇଁ ଏ ମନ କରିଥାନ୍ତା
କଟା ହଉଛି।
ଆମ ଭାଇ ଆଜି ବହୁତ ଜିନିଷ ଆଣିଛନ୍ତି। ସବୁଠାରୁ ହାଷ୍ଟ ଗୀତା ଦେଇ ଆଉ ପାରାଦୀପ ଭାଇ ଦେଇଲେ।
କେତେବେଳେ ଆଇଥିଲେ ଆଜି?
ହଁ ବା, ଆଇଲେ 10-15 ମିନିଟ୍ ଭିତରେ, 20 ମିନିଟ୍ ଭିତରେ ଯାଇ।
କୋଉ ଭାଇ?
ଟୁକୁନ ଦେଇ ପର।